ନମସ୍କାର, welcome to my channel Ayushmati Kitchen. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ଏଗେନ୍ ପୁଣି ଥରେ ଆସିଯାଇଛି ମୋ ବ୍ଲଗ୍କୁ। ଆଉ ଏବେ I think 3-4 days ହେଲାଣି ମୁଁ ଆପଣଙ୍କ ପାଖକୁ ଆସିପାରିନି, କୌଣସି ବି ଭିଡ଼ିଓ ମୁଁ ପୋଷ୍ଟ କରିପାରିନି। ବଟ୍ ଏଇଥିପାଇଁ କି ଏକ୍ଜାମ୍ସ ଆଣ୍ଡ ଏପଟ ସେପଟ ଟିକେ ଟାଇମ୍ର ବହୁତ ଅଭାବ, ସେଇଥିପାଇଁ ମୁଁ ବାସ୍ ଟିକେ ଭିଡ଼ିଓ ଅପଲୋଡ଼ କରିପାରିନି। ବାସ୍ ଏବେ ସବୁ କାମକୁ କମ୍ପ୍ଲିଟଲି ରଖିଦେଇକି ସାଇଡ଼୍ରେ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ପଳେଇ ଆସିଲି ମୋ ବ୍ଲଗ୍ସ ପାଖକୁ। ତେବେ ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଜିନିଷ ପ୍ରେଜେଣ୍ଟ କରିବି, ଯେଉଁଟାକି ଆମେ ପଖାଳ ହିଁ। ମୁଁ ଆଜି ମୋର ଏବେ ନାଉ ମର୍ଣ୍ଣିଂ ହେଇଛି, ମର୍ଣ୍ଣିଂରେ ମୁଁ ପୁରା ରେଡ଼ି ହେଇଯାଇଛି ପଖାଳ ଖାଇବା ପାଇଁ। ପଖାଳ ବି ରେଡ଼ି ହେଇଯାଇଛି। ବାସ୍ ପଖାଳ ସହିତ ଆମେ କ'ଣ ଖାଇବା, ସେଇଟା ହେଉଛି ଆମର ଇଣ୍ଟରେଷ୍ଟିଂ ଟପିକ୍, ଯେଉଁଟାକି ପଖାଳ ସହିତ ଆମେ ଖାଇବା କିଛି ନୂଆର ରେସିପି, ଯେଉଁଟାକି ଆମେ ତ ଆଳୁ ଭଜା ଖାଉଛେ, ବହୁତ କିଛି ଖାଉଛେ, ବଟ୍ ଆମେ ଆଜି କିଛି ପତ୍ର ଆଉ ଫୁଲକୁ ନେଇ ଭଜା କରିବା, ଯେଉଁଟାକି ପୁରା ଇଣ୍ଟରେଷ୍ଟିଂ। ମୁଁ କହିଥିଲି ନା, ଠିକ୍ ସେମିତି ପତ୍ର ଆଉ ଫୁଲକୁ ନେଇକି ଆମେ କିଛି ଗୋଟେ ନୂଆ ଭଜା କରିବା ଆଉ ତା ସହିତ ଖାଇବା। ଆଉ ମୁଁ ତା ସହିତ କ'ଣ କ'ଣ ଆଡ଼୍ କରିବି, ପଖାଳ ସହିତ କ'ଣ କ'ଣ ଖାଇବି, ଏ ଭିଡ଼ିଓକୁ ଦେଖିବା ପାଇଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ ୱିଦାଉଟ୍ ସ୍କିପ୍ରେ। ଓକେ, ତେବେ ଆମେ ଚାଲନ୍ତୁ ପ୍ରସ୍ତୁତ କରିବା। ମମି I think କିଛି ବନଉଛନ୍ତି, ଦେନ୍ ମୁଁ ଆପଣଙ୍କ ପାଖକୁ ନେଇଯିବି, ସେ କ'ଣ ବନଉଛନ୍ତି, କ'ଣ କେମିତି କରିବା। ଓକେ, ତ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଜମାରୁ ଦେଖିବା ପାଇଁ ଭୁଲନ୍ତୁନି। ଦେନ୍ ଷ୍ଟାର୍ଟ ଆମେ କରିବା, ଯିବ ମମିଙ୍କ ପାଖକୁ। ପ୍ରଥମେ ତ ଆମେ କ'ଣ କରିବା, ଦେଖାଦେବନି ଭଲ ଭାବରେ, ଚେୟାରଟାକୁ ମୁଁ ପ୍ରଥମେ ସାଇଡ଼୍ କରିଦେବି, ତାକି ଆମେ ପୁରା ଭଲ ଭାବରେ ଦେଖିନେବା। ଏବେ ଯିବା ରୋଷେଇ ପାଖକୁ। ଆମେ ରୋଷେଇ ପାଖକୁ ପଳେଇ ଆସିଲେ ଯିବା। ମମି ଓଭରାଲି କିଛି କିଛି ପ୍ରିପେୟାର କରି ନେଇଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ପୁରା ଦେଖେଇଦେବି ଭିଡ଼ିଓରେ। ଏଇ ଫୁଲ ଦେଖିପାରୁଛନ୍ତି, କିଛି କହିଥିଲି ଯେଉଁଟା ଫୁଲ ଆଉ କିଛି ପତ୍ର ନେଇକି ରୋଷେଇ କରିବା, ଫଳ ଫୁଲର ଭଜା ଆଜି ଆମର ନେବା। ଏଇଟା ବର୍ତ୍ତମାନ ମମି ଫୁଲ ତୋଳି ଆଣିଲେ, ଯେଉଁଟାକି କଖାରୁ ଫୁଲ। ଆଉ ଥରେ ଦେଖେଇ ଦିଅ ଏଇ ଫୁଲ, ଏଇଟା କଖାରୁ ଫୁଲ। ଓନ୍ଲି କେବଳ ଦୁଇଟା ହିଁ ଥିଲା। ତ ୟା ସହିତ ମୁଁ ସେଥିପାଇଁ ଆପଣଙ୍କୁ କହିଲି, କେବଳ ଦୁଇଟାରେ ତ ହେଇଯିବନି ନା, ତ ୟା ପାଇଁ ଆଉ କିଛି ବି ଦରକାର, ଯେଉଁଟାକି ଆମେ ଭଜା ଭାଜିବା। ବଟ୍ ୟାର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। I don't know but ଆପଣ ଖାଇଛନ୍ତି କି ନାହିଁ, ବଟ୍ ମୁଁ ୟାକୁ I think କିଛି ବର୍ଷ ତଳେ ମୁଁ ଖାଇଥିଲି, ଏବେ ତ ମୁଁ ଖାଇପାରୁନି। ବାକି ଏଇଟା ଆମର ମମି ଗଛ ଲଗେଇଥିଲେ, ହେଇଯାଇଥିଲେ ଫୁଲ ଦୁଇଟା, ମୁଁ ତୋଳି ନେଇ ଆସିଛି। ତାପରେ ବାରିରେ ଯେଉଁ ପିଆଜ ପତ୍ର ଲଗେଇଥିଲେ ମମି, ପିଆଜ ପତ୍ରକୁ ମଧ୍ୟ ମମି ଛୋଟ ଛୋଟ ତୋଳି ଆଣି ୟାକୁ ପୁରା କାଟି ନେଇଛନ୍ତି। ଆଉ କିଛି ପିଆଜ, ଏଇଗୁଡ଼ା କିଛି ପିଆଜ ମମି କାଟି ନେଇଛନ୍ତି। ପିଆଜ ଭଜା ବହୁତ ହି ବଢ଼ିଆ ଲାଗେ ନା, ଯେମିତିକି ଟିକେ ମିଠା ଲାଗେ ଆଉ ଟେଷ୍ଟ ମଧ୍ୟ ବହୁତ ହି ଭଲ ଲାଗେ। ମୁଁ ତ ପିଆଜ ଭଜା I think ବହୁତ ଟାଇମ୍ ଖାଏ। ପିଆଜ ଭଜା ଆଉ ଏଇଠି ଯେଉଁ ଟମାଟର ଥାଏ, ଟମାଟର ଚଟଣି ସହିତ ଆଉ ପିଆଜ ଟିକେ ଅଧିକ କ୍ୱାଣ୍ଟିଟିର ଦେଇଦିଏ, ଦେନ୍ ଖାଇଦିଏ, ବହୁତ ହି ଭଲ ଲାଗେ, ମୋ ଫେଭରାଇଟ୍ ଚଟଣି। ଦେନ୍ ମମି ୟାକୁ କ'ଣ କଲେ, ଦୁଇଟା ଯାକ ମିଶେଇକି ଧୋଇ ନେଲେ। ଆମର ଯେଉଁ ପିଆଜ ପତ୍ର ଆଉ ରହିଗଲା ଆମର ପିଆଜ ପତ୍ର ଆଉ କଖାରୁ ଫୁଲ। ଓକେ, ଏ ଦୁଇଟା ଯାକ ଧୋଇ ନେଲେ। ଏବେ ଆମେ ମମି ନିଆଁ ବି ଜଳେଇଲେଣି, ଏଇଟା ବସେଇ ଦେଇଛନ୍ତି। ଏବେ ଆମେ ପ୍ରିପେୟାର କରିବା ପାଇଁ ଯିବା। ଏବେ ଆମର ହେଇଗଲା ପୁରା। ମମି ଏବେ କ'ଣ କରିଲେ, ତେଲ ଗରମ କରିନେଲେ। ବର୍ତ୍ତମାନ କଢ଼େଇରେ ତେଲ ଦେଇ ଦେଇଛନ୍ତି, ତାପରେ ସୋରିଷ ଦେଇଦେଲେ। ତେଲ, ସୋରିଷ, ତାପରେ ଯେଉଁ ରସୁଣ ଥିଲା, ରସୁଣକୁ ପୁରା କାଟିକି ଦେଇଦେଇଛନ୍ତି, ପୁରା ପାଖରୁ ଦେଖେଇ ଦେଉଛି। ତାପରେ ପୁରା ଲଙ୍କା, ରସୁଣ, ଲଙ୍କା ଆଉ ତେଲ, ସୋରିଷ ଦେଇକି ଆପଣ ୟାକୁ ରସୁଣ ସହିତ ହିଁ ଭାଜନ୍ତୁ, ବହୁତ ହି ବଢ଼ିଆ ଲାଗିବ। କାହିଁକିନା ଆମେ ପିଆଜ ତ ଅଲରେଡ଼ି କାଟି ନେଇଛେ କିଛି, ଯେଉଁଟାକି ଆମେ ମିଶାଇବା। ତ ଆମର ଭିଲେଜ୍ ଷ୍ଟାଇଲ୍ ରୋଷେଇ, ଆମର ପୁରା ରିଅଲିଟି ଯେଉଁଟା ଆମ ଘରର, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏବେ ଯେଉଁ କଟା ଯାଇଥିବା ପିଆଜକୁ ଏବେ ଦେଇଦେଲେ। ପିଆଜକୁ ଦେଇ ସାରିଲା ପରେ ମମି ଧୋଇକି ଆଣି ସେଇଠୁ ନେଇ ଆସିଲେ। ତାପରେ ଆମର ଯେଉଁ ପତ୍ର ଥିଲା, ପିଆଜ ପତ୍ର ଆଉ କଖାରୁ ପତ୍ର, ସେ ଦୁଇଟା ଯାକ ଆମେ ଦେଇଦେଲେ। ଏବେ ଏ ଭଜା ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ ଆଉ ସେ ପଖାଳ ସହିତ ପୁରା ଚଟପଟା ମସଲାଦାର ବହୁତ ହି ବଢ଼ିଆ ଲାଗିବ। ଏବେ ଆମେ କ'ଣ କରିବା, ଏହାକୁ ଭାଜି ନେବା। ଭାଜିବା ୟାକୁ ଟିକେ ସମୟ ପର୍ଯ୍ୟନ୍ତ।
ଭାଜିବା ସମୟରେ ନିଆଁକୁ ବି ଧ୍ୟାନ ଦେବା ବହୁତ ଜରୁରୀ ହେଇଯାଉଛି, କାହିଁ ଯେହେତୁ ଆମେ କାଠରେ ରୋଷେଇ କରୁଛେ, ତ ଏପଟେ ନିଆଁକୁ ବି ଦେଖିବା ପାଇଁ ପଡ଼ିବ, ଏପଟେ ରୋଷେଇକୁ ବି ଦେଖିବା ପାଇଁ ପଡ଼ିବ। ଏବେ ତ ଆମର ପୁରା ମମି ଟେଷ୍ଟ ଅନୁସାରେ ଲୁଣ ଡାଳିଦେଲେ। ଏଇଟା ଆମେ ବାହାରେ ଚୁଲି ବନେଇଛୁ, ଯେତେବେଳେ ପୁରା ଇଭିନିଂ ଆଣ୍ଡ ଇଭିନିଂରେ ଏଠି ବନେଇ ଦେଉ କେବେ କେବେ। ଆଉ ରହିଲା ମର୍ଣ୍ଣିଂରେ ଆଜି ହିଁ ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, ପୂର୍ବରୁ ବିଲକୁଲ ବନେଇ ନଥିଲି। ମର୍ଣ୍ଣିଂରେ ଆଜି ବନେଇ ନେଇଛି। ଏବେ ହଳଦୀ ପାଉଡ଼ର ଦେଇଦେଲେ। ତାପରେ ଲଙ୍କା ପାଉଡ଼ର, ଚିଲି ପାଉଡ଼ର ଦେବା, ଯେଉଁଟାକି ମୁଁ ତ ୟାର ପୁରା ବଡ଼ ବଡ଼ ଲଙ୍କା ନେଇଯାଇଛି, କଳା ଲଙ୍କା, ଯେଉଁଟାକି ପୁରା କଞ୍ଚା ଲଙ୍କା ନେଇଯାଇଛି। ସେ ଫ୍ରାଏ ହେଇଯାଇଛି, ସେଥିପାଇଁ ମୁଁ ଅଳ୍ପ ଜଷ୍ଟ ଟିକେ ନେଇଗଲି କଞ୍ଚା ଲଙ୍କା। ଆଉ ହଁ, ଆପଣ ତ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, କେଉଁ ଏରିଆରେ ଦେଖୁଛନ୍ତି, କମେଣ୍ଟରେ ଜମାକୁ କହିବା ପାଇଁ ଭୁଲିବେନି, ତାକି ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ ପର୍ଯ୍ୟନ୍ତ ଯାଉଛି ଆଣ୍ଡ କେଉଁ କେଉଁ ଏରିଆରୁ ଲୋକମାନେ ଦେଖୁଛନ୍ତି। ଓକେ, କମେଣ୍ଟରେ କହିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଆପଣ ଏମିତି କେବେ କ'ଣ ଖାଇଛନ୍ତି? ମତଲବ ଘରେ ସବୁ ଥିବ କିଛି ବି, ବଟ୍ ଏମିତି କରିକି କେବେ ଖାଇଛନ୍ତି? ଯେମିତିକି ଏଇ ଯେଉଁ ଆମର ପତ୍ର ଆଉ ହେଉଛି ପିଆଜ ପତ୍ର ଭାଜିକି ଆଣ୍ଡ ଆମ କଖାରୁ ଫୁଲ ତାକୁ ଭାଜିକି ଆଉ ପିଆଜ ଏମିତି ଯଦି ଭାଜିକି କେବେ ଖାଇଛନ୍ତି, ଆପଣ ନିଶ୍ଚୟ ଟେଷ୍ଟ ଜାଣିଥିବେ। ଆଉ ଯଦି ଖାଇନାହାନ୍ତି, ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଆଉ ଯଦି ଖାଇଛନ୍ତି ତ କମେଣ୍ଟରେ କହିବା ପାଇଁ ଜମା ବି ଭୁଲିବେନି। ଭଜା ପୁରା ହେଇ ଆସିଲାଣି, କେତେ ସୁନ୍ଦର, ବହୁତ ହି ବଢ଼ିଆ ଇଏ ଟେଷ୍ଟ ଲାଗିବ ଆମର। ଏବେ ମମି ଆଳୁ ନିଆଁରେ ଦେଇ ଦେଇଥିଲେ ସିଝିବା ପାଇଁ, ପୋଡ଼ିବା ପାଇଁ। ଏବେ ଆଳୁକୁ କାଢ଼ି ନେଉଛନ୍ତି। ଆଳୁ ପୁରା ପୋଡ଼ି ଯାଇଛି। ୟେସ୍, ଆଳୁ ପୁରା ସିଝି ଯାଇଛି, ଆଳୁ ପୁରା ହେଇଯାଇଛି। ଏବେ ମମି ୟାକୁ ଭଜାକୁ ଭାଜି ନେଉଛନ୍ତି। ଏଠି ଖରା ଆସିଲାଣି, ଖରା ଆଣ୍ଡ ଛାଇ ଏଠି ହେଉଛି, ଯେହେତୁ ଆମର ଗଛ ଅଛି ଏଠି ପୁରା ସବୁଠି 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 ପୁରା ଏରିଆରେ ଆମର ହିଁ ଏଠି ପୁରା ଗଛ। ଦେନ୍ ଲାଷ୍ଟରେ ଆମେ କ'ଣ କରିବା, ଯେଉଁ ଧନିଆ ପତ୍ର ଅଛି ନା, ଧନିଆ ପତ୍ର ଆଡ଼୍ କରିଦେବା। ଧନିଆ ପତ୍ର ଆଡ଼୍ କରିଲେ ଆପଣ ଜାଣିଛନ୍ତି ବହୁତ ଭଲ ବାସ୍ନା ଆସେ ଆଣ୍ଡ ଟେଷ୍ଟ ମଧ୍ୟ ଟିକେ ଅଲଗା ଆସେ, ଭଲ ଲାଗେ। ସେଥିପାଇଁ ଆପଣ ଯେକୌଣସି ବି ୟୁଜ୍ କରୁଛନ୍ତି ନା ରୋଷେଇରେ ଧନିଆ ପତ୍ର ଆଡ଼୍ କରିଦିଅନ୍ତୁ। ଆଉ ଧନିଆ ପତ୍ର ଆପଣ ୟାକୁ ଘରେ ଲଗେଇ ପାରିବେ, ଘରେ ଲଗେଇଦେବେ ଆପଣଙ୍କର ଏମର୍ଜେନ୍ସି ପାଇଁ, ଅନ୍ ସିଜିନ୍, ଯେତେବେଳେ ଆପଣଙ୍କର ସିଜିନ୍ ନଥିବ ସେତେବେଳେ ବି ଆପଣ ତାକୁ ବ୍ୟବହାର କରିପାରିବେ। ଘରେ ଲଗେଇଲେ ସେ ବହୁତ ଟିକେ ଟାଇମ୍ ଲାଗେ ଗଛ ଉଠିବା ପାଇଁ, ବଟ୍ ବହୁତ ଟାଇମ୍ ପର୍ଯ୍ୟନ୍ତ ରହେ। ଏଇ ଆମର ଭଜା ପୁରା ରେଡ଼ି ହେଇଗଲା। ଏବେ ବାଷ୍ପ ପୁରା ବହୁତ ଭଲ ବାହାରୁଛି, ପୁରା ଗରମ ଅଛି। ଏବେ ଆମର ଭଜା ହେଇଗଲା। ଏବେ ଆମେ ଯିବା ପଖାଳ ଖାଇବା ପାଇଁ। ତ ଖାଇବା ପାଇଁ ଏବେ ରେଡ଼ି କରୁଛେ। ଆଳୁଟାକୁ ମମି କ'ଣ କଲେ, ଯେହେତୁ ଲାଗିଥିବ ଧୂଳି ପାଉଁଶ, ଯେହେତୁ ନିଆଁରେ କରିଥିଲେ, ଆଳୁକୁ ମମି ଧୋଇଦେଲେ। ଧୋଇକି ଏବେ ତା'ର ଛଡ଼େଇ ନେଉଛନ୍ତି ତା'ର ଉପର ଲେୟରଟା। ଆଉ ଭଜା ବି ଆମର ରେଡ଼ି ହେଇଗଲା, କାଢ଼ି ନେଇ ଆସିବା ଗୋଟେ ପ୍ଲେଟ୍କୁ। ଏବେ ଆମର ପୁରା ରେଡ଼ି ହେଇଗଲା। ଏବେ ଖାଇବା ପାଇଁ ମୁଁ ପଳେଇ ଆସିଲି, ବସି ପଡ଼ିବା ଖାଇବା ପାଇଁ। ଭୋକ ଲାଗିଲାଣି ସତରେ। I think time now 11 ପାଖାପାଖି ହେଇଗଲାଣି। ମର୍ଣ୍ଣିଂରେ ମୁଁ ଲେଟ୍ରେ ହିଁ ସବୁବେଳେ ଟିକେ ଖାଏ, ଖାଇଲା ବେଳେ ହିଁ ଟିକେ ଲେଟ୍ ହେଇଯାଏ ସବୁ କାମ ସାରି ସାରି। ତ ଏବେ ଖାଇବା, ଲୁଣ ଦେଇଛନ୍ତି, ମୁଁ ଲୁଣ ନେଇଯାଉଛି ପ୍ରଥମେ। ଆପଣ ପଖାଳ ଖାଇଲା ବେଳେ କେତେ ଟାଇମ୍ ଲାଗିଯାଏ? ମୋତେ ତ ପଖାଳ ସବୁଦିନ ଖାଇଲା ମର୍ଣ୍ଣିଂରେ, ଯେହେତୁ ମୁଁ ଏବେ ଘରେ ଅଛି ଗାଁରେ, ତ ମେନି ଟାଇମ୍ସ ପଖାଳ ହିଁ ଖାଏ ଆଣ୍ଡ ପଖାଳ ମୋର ବହୁତ ଫେଭରେଟ୍। ଏବେ ଖାଇବା ଷ୍ଟାର୍ଟ କରିଦେବା ନିଶ୍ଚୟ। ଆପଣଙ୍କୁ ପଖାଳ କେମିତି ଲାଗେ? ଭଲ ଲାଗେ ନା ସମସ୍ତଙ୍କୁ? ଆମ ଓଡ଼ିଶାବାସୀ ଯେତେ ବି ଆମର ଓଡ଼ିଶାରେ ଅଛନ୍ତି, ପଖାଳକୁ କେହି କ'ଣ କେବେ ଭୁଲି ପାରିବେ? ପଖାଳ ହେଉଛି ଆମ ଓଡ଼ିଶାର ବହୁତ ସବୁ ସମସ୍ତଙ୍କ ଲୋକଙ୍କ ଫେଭରେଟ୍ ଆଣ୍ଡ ମୋର ଫେଭରେଟ୍। ବହୁତ ହି ଭଲ ଲାଗେ ମୋତେ ପଖାଳ ଖାଇବା ପାଇଁ। ଏବେ ଖାଇବା ଷ୍ଟାର୍ଟ କରିଦେବା। ଏଇଟା ଆମର ଭଜା, ଆମେ ଯେଉଁ ଭଜା ଭାଜିଥିଲେ, ଆଉ ଏଇଟା ମମି ଯେଉଁ ଆଳୁ ପୋଡ଼ିଥିଲେ, ସେଇ ପୋଡ଼ାକୁ ଏଇଠି ପୁରା ଟମାଟୋ, ପିଆଜ ଆଉ ଲଙ୍କା, ରସୁଣ ଆଉ ଆଳୁ ଦେଇକି ପୁରା ବନେଇ ହେଇଗଲା। ଏବେ ଖାଇବା ଷ୍ଟାର୍ଟ କରିବା। ଓକେ।
ଲଙ୍କା ପୁରା ବଡ଼ଟା ଆସିଯାଉଛି, ମୁଁ ଲଙ୍କା ଟିକେ ସାଇଡ଼୍ ରଖିଦିଏ। ଟେଷ୍ଟ ବହୁତ ହି ଭଲ ଲାଗୁଛି, ପୁରା ଟେଷ୍ଟ। ଆମେ ବହୁତ ରାଗ ବି ହେଇଯାଇଛି, ଯେହେତୁ ଆମେ କଞ୍ଚା ଲଙ୍କା ବହୁତ ସାରା ଆଡ଼୍ ହେଇଯାଇଥିଲା। ଆଉ ପଖାଳରେ ରାଗ ହିଁ ବହୁତ ଭଲ ଲାଗେ।
ବାସି ଭାତ।
ବାସି ଭାତ। ଆଉ ହଁ, ପଖାଳ ସହିତ ଆପଣ କେବେ ଚିକେନ୍ ଖାଇଛନ୍ତି? ଭଲ ଲାଗେ, ବହୁତ ଭଲ ଲାଗେ। ଚିକେନ୍ କଷା, ଚିକେନ୍ କଷି ଦେଇଥିବେ, ମାନେ ଏମିତି ପଖାଳ ଖାଇବେ, ବହୁତ ଭଲ ଲାଗେ। ଆଉ ପଖାଳ ସହିତ ଶାଗ ବି ଭଲ ଲାଗେ, ଆଳୁ ଭଜା ଭଲ ଲାଗେ, ଏମିତି ଆଳୁ ପୋଡ଼ା। ଟାଉନରେ ତ ଆଳୁ ପୋଡ଼ା ଲୋକ ଖାଇପାରୁନଥିବେ, ଆଳୁ ସିଝା ଖାଇପାରୁଥିବେ, ବଟ୍ ଆଳୁ ପୋଡ଼ା ଅଲଗା ଟେଷ୍ଟ ଆଉ ଆଳୁ ସିଝା ଟିକେ ଅଲଗା ଲାଗେ। ଆଳୁକୁ ଆମେ ପୁରା ମର୍ଣ୍ଣିଂରେ ପୁରା ଥଣ୍ଡା ହେଇଥିଲା, ଶୀତ ଲାଗୁଥିଲା, ସେ ଭିତରେ କ'ଣ କରିବେ, ସେଥିପାଇଁ ଏଇଠି ବହୁତ ହି
ଆଳୁ ଚଟଣି।
ଏଇଟା ବହୁତ ବଢ଼ିଆ ଲାଗୁଛି, ମୋର ଫେଭରାଇଟ୍ ପୋଡ଼ାପୋଡ଼ି। ପଖାଳ ସହିତ କିଛି ପୋଡ଼ାପୋଡ଼ି ଖାଇଲେ ବହୁତ ଭଲ ଲାଗେ। ଆଉ ଏ ଭଜା ଟିକେ ଟିକେ ରାଗ, ଟିକେ ନୁହଁ, ପୁରା ପରଫେକ୍ଟ ରାଗ ହେଇଛି। ପଖାଳ ସହିତ ପୁରା ମଜା ଆସିଯାଉଛି। ଆଉ ବେଶୀ କିଛି ନାହିଁ।
अच्छा लगा था।
बहुत ही बढ़िया लग रहा है। तो चलिए, ତେବେ ଚାଲନ୍ତୁ ଆଉ ଗୋଟେ ଭିଡ଼ିଓ ସହିତ ଦେଖା ହେବା। ଆଉ ମୁଁ ସରି କହିବା ପାଇଁ ନିଶ୍ଚୟ ଚାହିଁବି, ଯେହେତୁ ମୁଁ 3-4 ଭିତରେ ମୁଁ ଆପଣଙ୍କ ପାଇଁ ପାଖକୁ ଆସିପାରିନି, ଭିଡ଼ିଓ ଅପଲୋଡ଼ କରିପାରିନି, ଯେହେତୁ ମୋର ଟିକେ କହୁଥିଲି ପ୍ରଥମରୁ କି ମୋର ଏକ୍ଜାମ୍ସ ଥିଲା ଆଣ୍ଡ ଷ୍ଟଡ଼ି, ଏକ୍ଜାମ୍, ଆଉ ଏବେ ଷ୍ଟାର୍ଟିଂ ହେଇଯିବ ଟ୍ୟୁସନ୍, ଏତେ ସବୁତିକ ପୁରା ଟାଇମ୍ ପୁରା ଡିଭାଇଡ଼ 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 ହେଇଯାଉଛି, ସବୁତିକ ଟାଇମ୍ ଡିଭାଇଡ଼ କରିଦେଇଛି। ସେଥିପାଇଁ ମୁଁ ଆପଣଙ୍କ ପାଖକୁ ନିଶ୍ଚୟ ସରି କହିବା ପାଇଁ ଚାହିଁବି। ଆଉ ଏଇଆ ବି କହିବା ପାଇଁ ଚାହିଁବି, ଆପଣଙ୍କର ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବାକୁ ଜମା ବି ଭୁଲିବେନି। ଆପଣଙ୍କର blessings must be needed this channel. ତେବେ ଦେଖାହେବ ଆଉ ଗୋଟେ ରେସିପି ସହିତ, ଆଉ ଗୋଟେ ନୂଆ କଥା ସହିତ, ନୂଆ ରେସିପି ସହିତ, ଆଉ ଗୋଟେ ନୂଆ ଅନ୍ଦାଜ ସହିତ। Okay, thank you. Camera ଏବେ ଅନ୍ ଅଫ୍, ସ୍କ୍ରିନ୍ ଅଫ୍ କରିଦେଉଛି, ଯେହେତୁ ମୋତେ ଆହୁରି ଖାଇବା ପାଇଁ ଅଛି, ବହୁତ ଟାଇମ୍ ଲାଗିବ, ଭିଡ଼ିଓ ବି ବହୁତ କାଫି ବଡ଼ ହେଇଯିବ। ତ ଏବେ ୟାକୁ ବନ୍ଦ କରିଦେବ।
नहीं भात।